ପାଖରେ ନାହିଁ ଟଙ୍କା, ହେଲେ ପାଇଛନ୍ତି ଏମପି ଟିକେଟ୍। ମାତ୍ର 20,000 ଟଙ୍କାରେ ନିର୍ବାଚନ ଲଢୁଛନ୍ତି ପ୍ରମିଳା। ସବୁଠାରୁ ଗରିବ ପ୍ରାର୍ଥୀ ହୋଇ ବି ଦେଖାଉଛନ୍ତି ଦମ୍। ଖଟିଲେ ଖାଉଥିବା ମଣିଷ ହିଁ ବୁଝିପାରିବ ଗରିବ ମଣିଷର ପ୍ରକୃତ ଦୁଃଖ। ସେହି ଆଶା ନେଇ ଏବେ ନିର୍ବାଚନ ରଣନୀତିରେ ନିଜର ଦମ୍ ଦେଖାଉଛନ୍ତି କୋରାପୁଟର ଏସ୍ୟୁସିଆଇ ପ୍ରାର୍ଥୀ ପ୍ରମିଳା ପୂଜାରୀ। ଦିନ ମଜୁରିଆରୁ ହୋଇଛନ୍ତି ସାଂସଦ ପ୍ରାର୍ଥୀ। ସମ୍ପତ୍ତି କହିଲେ ପାଖରେ ରହିଛି ମୋଟ 20,625 ଟଙ୍କାର ସମ୍ପତ୍ତି। ତଥାପି ଯେଉଁ ଜାଗାରେ ରାଜନୀତି କରିବା ପାଇଁ କୋଟି କୋଟି ଟଙ୍କା ଦରକାର ପଡ଼ିଥାଏ, ସେହି ଜାଗାରେ ମାତ୍ର 20,000 ଟଙ୍କାରେ ନିର୍ବାଚନରେ ତୁଙ୍ଗ ନେତାଙ୍କ ସହ ଦେଇଛନ୍ତି ଚ୍ୟାଲେଞ୍ଜ। ବର୍ତ୍ତମାନର ବ୍ୟୟବହୁଳ ନିର୍ବାଚନ ମଧ୍ୟରେ ମାତ୍ର 20,000 ଟଙ୍କାରେ ନିର୍ବାଚନ ଲଢ଼ିବାକୁ ସାହସ ଜୁଟାଇ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟିଆ ଝିଅ ପ୍ରମିଳା। ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରମିଳା ଘରକୁ ଘର ବୁଲି ଟଙ୍କାଏ ଲେଖାଏଁ ସଂଗ୍ରହ କରି ପ୍ରାର୍ଥୀପତ୍ର ଦାଖଲ ସମୟରେ ଖର୍ଚ୍ଚ ତୁଲାଇଛନ୍ତି। ଲୋକଙ୍କ ସେବା କରିବା ଲକ୍ଷ୍ୟ ନେଇ ନିର୍ବାଚନ ଲଢୁଥିବା କହିଛନ୍ତି ପ୍ରମିଳା। ପୂର୍ବରୁ ଦିନମଜୁରିଆ ଭାବେ କାମ କରି ଦୈନିକ ଗୁଜୁରାଣ ମେଣ୍ଟାଉଥିଲେ। ବାପା ଓ ମାଙ୍କୁ ନେଇ ତାଙ୍କ ପରିବାର। 2016 ମସିହାରୁ ସେ ଏଆଇଡିଏସ୍ଓ ଛାତ୍ର ସଂଗଠନ ସହିତ ଜଡ଼ିତ ଅଛନ୍ତି ଆଉ ସ୍ୱର ଉଠାଇଛନ୍ତି। ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳାଙ୍କ ବିକାଶ ପାଇଁ ଲଢ଼େଇ କରିବେ। ଚାଳଛପର ଘରେ ରହୁଥିବା ତାଙ୍କ ପରିବାର ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ବହୁବାର ଆବେଦନ କରି ନିରାଶ ହେବା ପରେ ଶେଷରେ ହକ୍ ପାଇବା ପାଇଁ ସ୍ୱର ଉତ୍ତୋଳନ କରିବାକୁ ସେ ଅଣ୍ଟା ଭିଡ଼ିଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳକୁ ବିକାଶ ଅପହଞ୍ଚ ପାଲଟିଥିବାରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।